Hello friends, Jay Jagannath. Welcome to my channel Soumya Daily Life Vlogs. ତ ମୋତେ ଏଇଠି ବାଧ୍ୟ ହେଇକି ଭଏସ୍ ଓଭର୍ ଦେବାକୁ ପଡ଼ୁଛି, ସାଙ୍ଗମାନେ କ୍ଷମା କରିବେ, କାରଣ ମୋ ଭଏସ୍ ଯେଉଁ ଭିଡ଼ିଓଟା ସୁଟ୍ କରିଥିଲି, ସେ ଅରିଜିନାଲ୍ ଭଏସ୍ଟା ମୋର ଆସିଲାନି, ବହୁତ ସ୍ଲୋ ରହିଲା। ତ ଭିଡ଼ିଓଟି ଭଲ ଲାଗିବନି, ଭଏସ୍ ନହେଲେ ଭିଡ଼ିଓଟି ଭଲ ଲାଗିବନି। ସେଥିପାଇଁ ମୁଁ ଏଇଠି ବାଧ୍ୟ ହେଇକି ଭଏସ୍ ଓଭର୍ ଦେଲି, ତ ସେଥିପାଇଁ କ୍ଷମା କରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ମୋର ଯେତିକି ସମ୍ବଲପୁରୀ ପାଟ ଅଛି, ତା'ର କଲେକ୍ସନ୍ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଯେତିକି ସିମ୍ପଲ୍ ସିମ୍ପଲ୍ ପାଟ ଅଛି କି ସ୍ପେଶିଆଲି ସମ୍ବଲପୁରୀ ପାଟ ଯେତିକି ଅଛି, ତାକୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଆଜିର ଭିଡ଼ିଓଟି। ଏଥିରେ ଏତିକ ମୋର ଅଛି ସମ୍ବଲପୁରୀ ପାଟ ଶାଢ଼ୀ, ଏଇଠି ମୁଁ ରଖିଛି, ଏତକ ଅଲଗା ହିଁ ରଖିଛି। ତ ଆପଣମାନଙ୍କୁ ଯଦି ମୋର ପାଟ ଶାଢ଼ୀ କଲେକ୍ସନ୍ସ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋତେ ଯଦି ଜଣେଇବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ମୋର ଯେତିକି ଫ୍ୟାନ୍ସି ଶାଢ଼ୀର କଲେକ୍ସନ୍ସ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏଇଠି ଆରମ୍ଭ କରିବା। ମୋର ଫାଷ୍ଟ ଶାଢ଼ୀ ଏଇଟା ଆମର ଟିସୁ ଶାଢ଼ୀରୁ ହିଁ ଆରମ୍ଭ କରୁଛି। ଏଇଟା ଗୋଟେ ଟିସୁ ଶାଢ଼ୀ ମୋର ଥିଲା। ଏଇଟା ମୋର ପୂର୍ବ ବର୍ଷର ସାବିତ୍ରୀରେ ହେଇଥିଲା ଟିସୁ ପାଟ। ତ ମୁଁ ସବୁବେଳେ ସିମ୍ପଲ୍ ପାଟ ଶାଢ଼ୀ ପ୍ରିଫର୍ କରେ, ପିନ୍ଧିବାକୁ ଭଲ ଲାଗେ। ଏମିତିରେ ତ ଘରେ ସେ ଡ୍ରେସ୍ ପିନ୍ଧୁଛି, କେତେବେଳେ କେମିତି ଶାଢ଼ୀ ପିନ୍ଧେ, କିନ୍ତୁ ବାହାରକୁ ଯାଇକି ଅକେଜନ୍ ହୁଏ, ତାହେଲେ ତ ପିନ୍ଧିବାକୁ ପଡ଼ିବ। ତ ସେଇ ଟାଇମ୍ରେ ହାଲକା ଶାଢ଼ୀ ହିଁ ପିନ୍ଧିବାକୁ ପସନ୍ଦ କରେ ମୁଁ। ତ ଯେତିକି ପାଟ ଶାଢ଼ୀ, ତା'ର କିଛି ଅଲଗା ଥିମ୍ ଥିବ, ଅଲଗା ଡିଜାଇନ୍ ଥିବ, ୟୁନିକ୍ ଷ୍ଟାଇଲ୍ ଥିବ, ତ ସେଇ ସବୁ ଶାଢ଼ୀ ମୋତେ ଭଲ ଲାଗେ। ତ ଦେଖନ୍ତୁ, ମୋର ଏଇଠି ଶାଢ଼ୀ କେମିତି ଲାଗୁଛି, ଏଇ ଟିସୁ ପାଟଟି, ତା'ର କଲର୍ କେମିତି ଲାଗୁଛି ଆଉ ତା କଲର୍ ସହିତ ବ୍ଲାଉଜ୍ ପିସ୍ଟି କେମିତି ଲାଗୁଛି। ମୋର ସବୁ ଶାଢ଼ୀର ବ୍ଲାଉଜ୍ ବହୁତ ହି ସିମ୍ପଲ୍ ବନାଏ ମୁଁ। ପାଟ ଶାଢ଼ୀରେ ସିମ୍ପଲ୍ ବ୍ଲାଉଜ୍ ହିଁ ଭଲ ଲାଗିବ, ଅଲଗା ବ୍ଲାଉଜ୍ ବିଲକୁଲ ବି ଭଲ ଲାଗିବନି। କାହାକୁ ସମସ୍ତଙ୍କ ଚଏସ୍ ସମାନ ନାହିଁ। ତ ଅଛନ୍ତି ସମସ୍ତଙ୍କୁ ଡିଜାଇନ୍ ବାଲା ଭଲ ଲାଗେ, କିନ୍ତୁ ମୋ ପସନ୍ଦ ସିମ୍ପଲ୍, ସେଥିପାଇଁ ମୁଁ ସିମ୍ପଲ୍ ହିଁ ବନାଏ। ଆପଣମାନେ କେମିତି ବନାନ୍ତି, ମୋତେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଏଇଟା ଥିଲା ମୋର ନେକ୍ସଟ ଶାଢ଼ୀ, ଗ୍ରୀନ୍ କଲର୍ ଗୋଟେ ଟିସୁ ପାଟ। ତ ଦେଖିନିଅନ୍ତୁ, ଆର ଥିମ୍ଟି ଦେଖନ୍ତୁ, ସେ ହାତୀ ଆଉ ବାରାତିର ଗୋଟେ ଥିମ୍ ଥିଲା ତାର। ଗ୍ରୀନ୍ କଲର୍ର ଟିସୁ ପାଟଟି କେତେ ଗ୍ଲେଜ୍ କରୁଛି ଦେଖନ୍ତୁ, ଆଉ ପିନ୍ଧିଲେ ତ ଇଏ ବହୁତ ସୁନ୍ଦର ଦେଖାଯାଏ। ଦେଖିନିଅନ୍ତୁ ଏଇ ଶାଢ଼ୀଟି। ଏଇ ଶାଢ଼ୀଟି ମୋର ଅଷ୍ଟମୀରେ ହେଇଥିଲା, ଦେଖିନିଅନ୍ତୁ। ତ ମୋର ଦୁଇ ତିନି ତିନି ଚାରିଟା ନା କେତେଟା ଏମିତି ଅଛି, ଟିସୁ ପାଟ କଲେକ୍ସନ୍ସ ଅଛି। ତ ମୁଁ ଆପଣମାନଙ୍କ ସହ ଦେଖାଉଛି, ଦେଖିନିଅନ୍ତୁ ଏଇ ଶାଢ଼ୀଟି। ନେକ୍ସଟ ଯେଉଁ କଲେକ୍ସନ୍ଟି ଦେଖେଇବି ଆପଣମାନଙ୍କୁ, ଏଇଟା ତ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଏଇଟା ତ ନ୍ୟୁଲି ମ୍ୟାରେଡ଼୍ ବୋହୂ ପାଇଁ ବି ବହୁତ ସୁନ୍ଦର। ସେ ବି ଏଇଟାକୁ ପିନ୍ଧିପାରିବେ ତାଙ୍କର ମ୍ୟାରେଜ୍ ପାର୍ଟିରେ। ଦେଖିନିଅନ୍ତୁ କେତେ ଗ୍ଲୋ କରୁଛି ଏଇ ଶାଢ଼ୀଟି। ଏଇଟା ଆମର ଥିଲା ମହୁଲ ଗୋଟା ଡିଜାଇନ୍ ଯେଉଁ ଥିଲା ସମ୍ବଲପୁରୀର, ସେଇ ଥିମ୍ର ଥିଲା ଏଇ ଶାଢ଼ୀଟି। ତାର ଦେଖନ୍ତୁ ପ୍ରିଣ୍ଟ କେତେ ସୁନ୍ଦର, ଆଉ ତାର ବ୍ଲାଉଜ୍ ପିସ୍ଟି ଦେଖିନିଅନ୍ତୁ, ପୁରା ସିମ୍ପଲ୍ ବ୍ଲାଉଜ୍ ବନେଇଛି ମୁଁ। ତା କଲର୍ ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି। ବ୍ୟାକ୍ ସାଇଡ଼୍ରେ ଦେଖାଉଛି ଆପଣମାନଙ୍କୁ ତାର ଥିମ୍, ଦେଖିନିଅନ୍ତୁ। ବ୍ୟାକ୍ ସାଇଡ଼୍ରେ ଅଛି ତାର ଥିମ୍, ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ କେମିତି ମହୁଲ ଗୋଟଉଛନ୍ତି। ତ ସେଇ ସବୁ ଆମର ସମ୍ବଲପୁରରେ ତ ସେଇ ସ୍ପେଶିଆଲ୍, ତାଙ୍କର ସବୁ ଥିମ୍ ଉପରେ ହିଁ ନେଇକି ବନାନ୍ତି ଆଉ ସିମ୍ପଲ୍ ହିଁ ବନାନ୍ତି। ତା ଭିତରୁ କିଛି ଥିମ୍ ବାଲା ଶାଢ଼ୀ ମୋ ପାଖରେ ଅଛି, ଦେଖିନିଅନ୍ତୁ। ଆପଣମାନଙ୍କୁ ଯଦି ଶାଢ଼ୀଟି ଭଲ ଲାଗିଥିବ, ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣ ଏତିକି ଟିସୁ ଶାଢ଼ୀ ଭିତରୁ ମୁଁ ଆପଣଙ୍କୁ କେଉଁ ଟିସୁ ପାଟଟି ଭଲ ଲାଗିଲା, ଆପଣ ମୋତେ ନିହାତି କହିବେ। ତ ଏବେ ଚାଲନ୍ତୁ ଦେଖିନେବା, ଆମର ଅରିଜିନାଲ୍ ପାଟ ଅଛି ମୋର କେତେଟି, ସେସବୁକୁ ଦେଖିନେବା। ଏଇଠି ଥିଲା ମୋର ଗୋଟେ ଅରେଞ୍ଜ କଲର୍ର ଅରିଜିନାଲ୍ ପାଟ ଥିଲା। ଏଇଟା ଟିସୁ ନାହିଁ, ସିମ୍ପଲ୍ ଅରିଜିନାଲ୍ ପାଟଟି। ଏହାର ଅରେଞ୍ଜ କଲର୍ରେ ଭାଓଲେଟ୍ ବର୍ଡ଼ର କେତେ ସୁନ୍ଦର ଲାଗୁଛି, ଦେଖିନିଅନ୍ତୁ ସାଙ୍ଗମାନେ। ଏଇଟା ବି ଗୋଟେ ଥିମ୍ ବାଲା ଶାଢ଼ୀ ଥିଲା ମୋର। ଏଇଟା ମୋର କୋଣାର୍କ ଡିଜାଇନ୍ ହେଇଥିଲା, ଦେଖିନିଅନ୍ତୁ। କୋଣାର୍କ ନାହିଁ, ସରି, ତାଜମହଲ, ସରି ସରି, ଏଇଟା ଗୋଟେ ମୋର ତାଜମହଲ ଡିଜାଇନ୍ର ଶାଢ଼ୀ, ଦେଖିନିଅନ୍ତୁ। ତାର ବ୍ଲାଉଜ୍ ପିସ୍ଟି ବି ସେଇ ଭାଓଲେଟ୍ କଲର୍ର, ସିମ୍ପଲ୍ ବର୍ଡ଼ର, ଆଉ ଶାଢ଼ୀଟି ବହୁତ ସୁନ୍ଦର ଲାଗେ ପିନ୍ଧିଲେ, ବହୁତ ହାଲକା ଲାଗେ ପିନ୍ଧିକି, ଆମେ ତାକୁ ବହୁତ କମ୍ଫର୍ଟ ଫିଲ୍ କରିପାରିବା ଶାଢ଼ୀଟିକୁ। ଏତେ ହାଲକା ଅଛି ଯେ ବହୁତ ହି ସୁନ୍ଦର। ଦେଖିନିଅନ୍ତୁ, ନେକ୍ସଟ ମୋର ଗୋଟେ ଅଛି ପିଙ୍କ କଲର୍ ଆଉ ବ୍ଲାକ୍ କଲର୍ର। ଏଇଟା ବି ଗୋଟେ ହେଉଛି ଅରିଜିନାଲ୍ ପାଟ ଶାଢ଼ୀଟା, ଅରିଜିନାଲ୍ ସିଲ୍କର, ପିଙ୍କ ଆଉ ବ୍ଲାକ୍ କମ୍ବିନେସନ୍ର। ୟାର ବ୍ଲାଉଜ୍ ପିସ୍ଟି ବି ବ୍ଲାକ୍।
ଦେଖନ୍ତୁ ଏଇଠି ଶାଢ଼ୀଟି, ଏଇଟା ପିଙ୍କ କଲର୍ ଆଉ ବ୍ଲାକ୍ କଲର୍ର କମ୍ବିନେସନ୍ ଅଛି, କଲର୍ କମ୍ବିନେସନ୍ ଦେଖିନିଅନ୍ତୁ। ତ ୟାର ବି କିଛି ଡିଜାଇନ୍ ଅଛି, ଖୋଲିଲେ ଭିତରେ ଅଛି, ଏଲିଫାଣ୍ଟ ଡିଜାଇନ୍ ବି ଅଛି ୟାର। ତ ମୁଁ ଶାଢ଼ୀଟିକୁ ଖୋଲୁନି, ଦେଖେଇ ଦେଉଛି ବାହାରୁ। ତା ବ୍ଲାଉଜ୍ ପିସ୍ଟା କେଉଁଠି ରହିଯାଇଛି, ସେଇଟା କେବେ ପିନ୍ଧିଲେ ଆପଣଙ୍କୁ ଦେଖେଇବି। ସେଇଟା ବ୍ଲାକ୍ କଲର୍ର ବ୍ଲାଉଜ୍ ପିସ୍, ବର୍ଡ଼ର ଅଛି, ବହୁତ ସିମ୍ପଲ୍। ତ କେମିତି ଲାଗୁଛି ଶାଢ଼ୀଟି ପିଙ୍କ ଆଉ ବ୍ଲାକ୍ର କହିବେ। ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ହାଲକା। ଆଉ ଏଇଟା ଗୋଟେ ହେଉଛି ନେକ୍ସଟ ଦେଖନ୍ତୁ, ଗୋଟେ ଘିଅ କଲର୍, ଇଏ ବହୁତ ହି ସିମ୍ପଲ୍। ଇଏ ବି ମୋର ସାବିତ୍ରୀରେ ହେଇଥିଲା, ବାପା ଦେଇଥିଲେ ମୋତେ ଏଇଟା ସାବିତ୍ରୀରେ ଶାଢ଼ୀ, ପାଟ ଶାଢ଼ୀଟି। ବହୁତ ତାର କଲର୍ ବର୍ଡ଼ର ସହିତ ମାନେ ଘିଅ କଲର୍ ଆଉ ଘିଅ କଲର୍କୁ ସେ ରେଡ଼୍ ତ ନାହିଁ, ମେରୁନ୍ କଲର୍ କହେ, ସେଇ କଲର୍ର କମ୍ବିନେସନ୍ଟି ବହୁତ ସୁନ୍ଦର ଲାଗୁଛି। ୟାକୁ ପୂଜା ଫୂଜାରେ ପିନ୍ଧିଲେ ବହୁତ ୟୁନିକ୍ ଫିଲ୍ ହୁଏ, ଭଲ ଲାଗେ। କଲର୍ଟି ଅଲଗା ନା, ସେଥିପାଇଁ ଟିକେ ଭଲ ଲାଗେ। ତା ସହିତ ତାର ବ୍ଲାଉଜ୍ ପିସ୍ ସେଇଟା ଦେଖିନିଅନ୍ତୁ, ବ୍ଲାଉଜ୍ ପିସ୍ ସହିତ ଶାଢ଼ୀଟାର ଫାଇନାଲ୍ ଲୁକ୍। ତ ତା ବଡ଼ିରେ ଛୋଟ ଛୋଟ କାମ ହେଇଛି ସେଇଠି ସବୁ, ତ ସେ ଭଲ ଲାଗେ। ପ୍ଲେନ୍ ଥିଲେ ବି ସେଇଟା ଭଲ ଲାଗିନଥାନ୍ତା, ସେ ଛୋଟ ଛୋଟ କାମ ହେଇଛି ସେଥିପାଇଁ, ଡଟ୍ ଡଟ୍ର କାମ ହେଇଛି, ସେଥିପାଇଁ ଶାଢ଼ୀଟି ବହୁତ ଭଲ ଲାଗୁଛି। ତ ନେକ୍ସଟ ଆଉ ଗୋଟେ ପାଟ ଦେଖିନେବା। ଆଉ ଗୋଟେ ମେରୁନ୍ କଲର୍ର ପାଟଟେ ଅଛି ନେକ୍ସଟ, ବହୁତ ସୁନ୍ଦର ଲାଗିବ। ଏଇଟା ତାର ବ୍ଲାଉଜ୍ ପିସ୍ ଥିଲା, ଭଙ୍ଗା ହେଇନଥିଲା, ତ ମୁଁ ସେଇଟାକୁ ଟିକେ ଭାଙ୍ଗିକି ଏଠି ରଖିଦେଉଛି। ଦେଖିନିଅନ୍ତୁ ସାଙ୍ଗମାନେ, କେଉଁ ଶାଢ଼ୀଟି ଆପଣମାନଙ୍କୁ ବେଶୀ ଭଲ ଲାଗୁଛି ମୋତେ ଜଣାଇବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ମୋର ପାଟ ଶାଢ଼ୀର କଲେକ୍ସନ୍ସର ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ମୋତେ ଜଣାଇଲେ ମୁଁ ନେକ୍ସଟ ମୋର ଯେତିକି ଫ୍ୟାନ୍ସି ଶାଢ଼ୀ କଲେକ୍ସନ୍ସ ଅଛି ତାର ଡିଜାଇନ୍ କେମିତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏତକ ତ କେବଳ ସମ୍ବଲପୁରୀ ପାଟର କଲେକ୍ସନ୍ସ ଦେଖେଇଲି ଆପଣମାନଙ୍କ ସହ। ଏଇ ଶାଢ଼ୀଟି ଦେଖିନିଅନ୍ତୁ, ଏଇଠି ମେରୁନ୍ କଲର୍ର ଥିଲା, ଦେଖିନିଅନ୍ତୁ ତାର ଏଇ ଶାଢ଼ୀଟି କେମିତି ଲାଗୁଛି। ଏଇଟା ବି ସେଇ ପୂର୍ବ ଶାଢ଼ୀ ଭଳିଆ ସେମ୍ ଡିଜାଇନ୍, ବାକି କଲର୍ ଅଲଗା, ବଡ଼ିରେ ଛୋଟ ଛୋଟ କାମ ହେଇଛି। ଏଇଟା ତାର ବ୍ଲାଉଜ୍ ପିସ୍ ଥିଲା। ତ ଏ ଦୁଇଟା ଶାଢ଼ୀ ସେମ୍ ହେବ। ଏଇଭଳି ଶାଢ଼ୀ ଆଉ ଗୋଟେ ବି ଅଛି ଗ୍ରୀନ୍ କଲର୍ର, ଦେଖେଇବି ଆପଣ। ଗ୍ରୀନ୍ ନାହିଁ, ସେ ସିମେଣ୍ଟ କଲର୍କୁ ମାନେ ଗ୍ରୀନ୍ କଲର୍ ପୁରା ବଢ଼ିଆ କମ୍ବିନେସନ୍, ସେଇଟା ଦେଖେଇବି। ଏଇ ଶାଢ଼ୀଟି ଦେଖି ନିଅନ୍ତୁ, ବ୍ଲୁ କଲର୍ର, ବଡ଼ି ସାରା ୱାର୍କ ହେଇଛି ଏମିତି ଛୋଟ ଛୋଟ ପ୍ରିଣ୍ଟରେ। ଏହାର ବ୍ଲାଉଜ୍ ପିସ୍ଟି ଏଇଠି ମେରୁନ୍ କଲର୍ର। କେମିତି ଲାଗୁଛି ଆପଣମାନେ କହିବେ। ଶାଢ଼ୀ ସହିତ ବି ବହୁତ ହାଲକା ଶାଢ଼ୀ, ବହୁତ ସୁନ୍ଦର ଲାଗେ ଏ ଶାଢ଼ୀଟି ପିନ୍ଧିଲେ। କେବେ ପିନ୍ଧିକି ଦେଖେଇବି ଆପଣମାନଙ୍କୁ। ତ ଏତକ ଥିଲା ସେଇଠି ବ୍ୟାଗ୍ ଭିତରେ ଏତିକି ପାଟ ଥିଲା, ବାହାରେ ଆଉ ଏତିକି ପାଟ ଥିଲା। ଆପଣମାନେ ତ ଦେଖିଥିବେ, ପୂର୍ବ ଭିଡ଼ିଓରେ ଦେଖେଇଥିଲି ସାବିତ୍ରୀରେ ମୋର କେତେଟା ପାଟ। ଆଉ ଏଇଠି ସେ ଗ୍ରୀନ୍ କଲର୍ ଶାଢ଼ୀ କହୁଥିଲି ନା, ଏଇ ଗ୍ରୀନ୍ କଲର୍ ଦେଖନ୍ତୁ, ସିମେଣ୍ଟ ମାନେ ପୁରା ସିମେଣ୍ଟ ଆଉ ଗ୍ରୀନ୍ ସେ ମିକ୍ସଟା ମାନେ ବହୁତ ଗ୍ଲେଜ୍ କରେ ଶାଢ଼ୀଟି ପିନ୍ଧିଲେ ବଡ଼ିରେ। ତାର ବର୍ଡ଼ର ହେଉଛି ଗ୍ରୀନ୍ କଲର୍ର, ବଡ଼ି ସାରା ବି ଛୋଟ ଛୋଟ କାମ ହେଇଛି। ତାର ବ୍ଲାଉଜ୍ ପିସ୍ଟି ଗ୍ରୀନ୍ କଲର୍ର, ଦେଖିନିଅନ୍ତୁ ଶାଢ଼ୀ ସହିତ କେମିତି ଲାଗୁଛି। ଆଉ ପିନ୍ଧିଲେ ଏତେ ସୁନ୍ଦର ଲାଗେ, ଯିଏ ବି ପିନ୍ଧିଲେ ଏଇସବୁ ସମ୍ବଲପୁରୀ ପାଟ ତାଙ୍କୁ ଏତେ ସୁନ୍ଦର ଦେଖାଯିବ, କହି ହିଁ ହେବନି। ବହୁତ ମାନେ ଗର୍ଜିୟସ୍ ଲୁକ୍ ଆସିବ, ମାନେ ଜେଣ୍ଟିଲ୍ ଲୁକ୍ ଆସିବ, ମାନେ ବହୁତ ହିଁ ସୁନ୍ଦର ଲାଗିବ। ଏଇ ଶାଢ଼ୀଟି ଦେଖନ୍ତୁ, ଦେଖିଥିଲେ ଆପଣମାନେ ପୂର୍ବ ଭିଡ଼ିଓରେ, ଏଥର ସାବିତ୍ରୀରେ ହେଇଥିଲା। ତ ଏଇଟା ସିମେଣ୍ଟ କଲର୍ରେ ସ୍କାଏ ବ୍ଲୁ କଲର୍ର ବର୍ଡ଼ର ଆଉ ତା ବ୍ଲାଉଜ୍ ପିସ୍ଟି ଏଇଠି। ଆଉ ଏଇ ବ୍ଲାଉଜ୍ ପିସ୍ଟି ମୁଁ ଟିକେ ଡିଜାଇନ୍ କରିଛି। ଡିଜାଇନ୍ ମାନେ କିଛି ନାହିଁ, କେବଳ ବୋଟ୍ ନେକ୍ କରିଛି ସେତିକି। ଏବେ ଚାଲିଛି ବୋଟ୍ ନେକ୍ର, ତ ସେଥିପାଇଁ ମୁଁ କରିଛି। ଆଉ ଏଇ ଶାଢ଼ୀଟି ବି କେମିତି ଲାଗିଲା ଆପଣମାନେ କହିବେ। କେଉଁ ଶାଢ଼ୀଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା ସମ୍ବଲପୁରୀ ପାଟ ଭିତରୁ, ନିହାତି ଜଣେଇବେ ସାଙ୍ଗମାନେ, ନିହାତି କମେଣ୍ଟ କରିବେ। ଆଉ ଏଇଟା ହେଉଛି ଗୋଟେ ଟସର ପାଟ, ଦେଖିନିଅନ୍ତୁ, ଦେଖିଛନ୍ତି ସାବିତ୍ରୀ ପୂଜାରେ ପିନ୍ଧିଥିଲି। ଆଉ ଏଇ ଶାଢ଼ୀଟି ଏତେ ହାଲକା, ଏତେ ହାଲକା, ଇଏ ସମ୍ବଲପୁରୀ ପାଟଠୁ ବି ହାଲକା। ଆଉ ପିନ୍ଧିଲେ ଏତେ କମ୍ଫର୍ଟେବୁଲ୍ ଲାଗୁଛି, ମାନେ ଯିଏ ପିନ୍ଧିଥିବେ ସେ ହିଁ କହିପାରିବେ ଟସର ପାଟ କେତେ କମ୍ଫର୍ଟେବୁଲ୍। ବଡ଼ି ସହିତ ମାନେ ପୁରା ହାଲକା, ପିନ୍ଧିଲେ ଜଣାପଡ଼ିବନି ଯେ କିଛି ପିନ୍ଧିଛି। ବହୁତ କମ୍ଫର୍ଟେବୁଲ୍ ଲାଗୁଛି ଏ ଶାଢ଼ୀଟି ଆଉ ବହୁତ ସୁନ୍ଦର। ତାର ପିନ୍ଧି ସାରିଲା ପରେ ଲୁକ୍ଟା ବହୁତ ବଢ଼ିଆ ଆସୁଛି। ତ ଯଦି ଏଇସବୁ ଥିଲା ମୋର ସିମ୍ପଲ୍ ପାଟର। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋତେ ଜଣେଇବେ। ଜଣେଇଲେ ମୁଁ ନେକ୍ସଟ ମୋର ଯେତିକି ବି କଲେକ୍ସନ୍ସ ଅଛି, ଶାଢ଼ୀ ଅଛି, ମୋର ଭଲ ଭଲ ସୁଟ୍ କଲେକ୍ସନ୍ ଅଛି, ତ ଆପଣମାନେ ଯଦି ଜଣେଇବେ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି, ନେକ୍ସଟ ଭିଡ଼ିଓରେ ଆଣିବି। ତ ଆପଣମାନେ ଜଣେଇଲେ ହିଁ ମୋତେ ଭଲ ଲାଗିବ।
ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ ଭଲ ଲାଗିବ। ତ ଏତିକି ଥିଲା ମୋର ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ସ। ତ ଭଏସ୍ଟା ମୋର କ'ଣ ହେଇଗଲା, ଇଗ୍ନୋର କରିବେ ସାଙ୍ଗମାନେ। ତ ଲାଷ୍ଟରେ ହିଁ ଏମିତି ହେଇଯାଉଛି ଭଏସ୍ ଓଭର୍ ଦେଲାବେଳେ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।